ନିଶାର୍ଦ୍ଧରେ ବିରାଜିଲେ ମା କାଳୀ। ଏଥିପାଇଁ ସମସ୍ତ ମନ୍ଦିର ଓ ପେଣ୍ଡାଲରେ ସୁରୁଖୁରୁରେ ପୂଜା ଆଗେଇ ଚାଲିଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ସପ୍ତମାତୃକା ପୀଠ। କାଳୀପୂଜା ପାଇଁ ଚଳିତ ବର୍ଷ ଉତ୍ସବ ମୁଖର ହୋଇଉଠିଛି ସପ୍ତମାତୃକା ପୀଠ। ଯାଜପୁରରେ ଆଦ୍ୟ କାଳୀ ଭାବେ ପରିଚିତ ସପ୍ତମାତୃକା ପୀଠରେ ଗତକାଲିଠାରୁ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି। ବୈତରଣୀ ନଦୀକୂଳରେ ଥିବା ଏହି ପୀଠର ରହିଛି ସ୍ୱତନ୍ତ୍ରତା। ନିଶାର୍ଦ୍ଧରେ ମାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ସହ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା।
ମାଙ୍କର ପୂଜା ହେଉଛି ବାର୍ଷିକ ପୂଜା, କାଳୀ ପୂଜା। ମାଙ୍କର କାଳୀ ପୂଜାରେ ଦୁଇ ପ୍ରକାର ପୂଜା ହୁଏ। ଫାଷ୍ଟ ଆଗେ ମହାପ୍ରଭୁଙ୍କର ଯେମିତି ଗାଧୁଆ ହୁଏ ସେମିତି ଗାଧୁଆ ହେବ। ତାପରେ ଦିନବେଳେ ମହାସ୍ନାନ ହୁଏ। ମହାସ୍ନାନ ଏଥର ପଡ଼ିଥିଲା ଆମର 1:50ରୁ 2:40 ଭିତରେ। ତାପରେ ମହାପ୍ରଭୁଙ୍କର ଚାଲିଥିଲା ଚନ୍ଦନ ବେଶ। ଚନ୍ଦନ ବେଶ ପରେ ଷୋଡ଼ଶ ଉପଚାର ପୂଜା ହେଇ ରାତି ସାରା ପୂଜା ଚାଲିଥିଲା। ରାତି ସାରା ପୂଜା ହେଇ ଆମର ପୂଜା ପ୍ରାୟ 1 ପର୍ଯ୍ୟନ୍ତ ଚାଲିଥିଲା। 1 ପରେ ନୀତି ଲାଗି ଲୋକ ଦେହରେ ବଣ୍ଟା ହେଇଥିଲା।
ଏଇ ସପ୍ତମାତୃକାଙ୍କ ପାଖରେ ମୋର ଯୁଗ ଯୁଗରୁ ବିଶ୍ୱାସ ଆସିଛି। କୋଉ କାଳରୁ ଆମେ ତାଙ୍କରି ଅଧୀନରେ ଅଛୁ। ମତେ ହରିୟାଣା କହିଥିଲେ କି ମାଙ୍କର ପାଦକୁ ମା ଦେଖିଦବ, ମା ପ୍ରସନ୍ନ ହେବେ, ଆଖିକି ଦେଖିବା ଦରକାର ନାହିଁ। ଇଏ ମା ସାତ ଭଉଣୀ ଅଛନ୍ତି ଏଇଠି, ଯମ ମା ସାତ ଭଉଣୀ, ବାରାଇ, ବୈଷ୍ଣବୀ, ଇନ୍ଦ୍ରାଣୀ, ଚାମୁଣ୍ଡା, ମାହେଶ୍ୱରୀ, କୁମାରୀ, ନାରସିଂହୀ। ତ ଇଏ ସପ୍ତମାତୃକା ଆମର ଏଇଠି ଅଛନ୍ତି।
ଚାଲିଛି ପାର୍ବଣ ଋତୁ, ସବୁଠି ପାର୍ବଣର ମହକ। ପୁରଠୁ ପଲ୍ଲୀ ସବୁ ସ୍ଥାନରେ ଉତ୍ସବ ମୁଖର ପରିବେଶ। ବିଭିନ୍ନ ସ୍ଥାନରେ ମା କାଳୀଙ୍କୁ ପୂଜା ଚାଲିଥିବା ବେଳେ ଯାଜପୁରର କାଳୀପୂଜା ବେଶ ଆଡ଼ମ୍ବର ସହକାରେ ଆଗେଇ ଚାଲିଛି। ସପ୍ତମାତୃକା ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।